ମୋ ନାଁ ସଞ୍ଜିତ କୁମାର ଖରା, ମୁଁ ଜଗନ୍ନାଥ ଟ୍ରକ୍ ଓନର୍ ଆସୋସିଏସନ୍ର ପ୍ରେସିଡେଣ୍ଟ। ଆମେ ଶନିବାର ଦିନ ଶୁଣିବାକୁ ପାଇଲୁ 4ଟା ଗାଡ଼ି ମାଇନ୍ସରେ ଲୋଡ଼୍ ହେଉଛି ବୋଲି। ଯେତେବେଳେ ଆମେ ଖବର ପାଇଲୁ, ମାଇନ୍ସର ଯେଉଁ ମେଟେରିଆଲ୍ସ ସେକ୍ସନରେ ତାଙ୍କୁ ଫୋନ୍ କରି ପଚାରିଲୁ, ସିଏ କହିଲେ ନାଇଁ, ସେମିତି ଆମର କିଛି ନିୟମ ନାହିଁ ବୋଲି। କିନ୍ତୁ ଆମର ସବ୍ କଲେକ୍ଟର ଯେଉଁଟା ଏପ୍ରୁଭାଲ୍ ହେଉଛି, ସେଇ ଗାଡ଼ି ହିଁ ପ୍ଲାଣ୍ଟ ଭିତରକୁ ଯାଉଛି। ୱିଥାଉଟ୍ ସବ୍ କଲେକ୍ଟର ଏପ୍ରୁଭାଲ୍ରେ ବାହାର ଗାଡ଼ି କେମିତି ମାଇନ୍ସରେ ଲୋଡ଼୍ ହେଲା? ଆମେ ସେଇଟା ପଚାରିଲୁ। ପଚାରିକିରି ସେ ଗାଡ଼ିକୁ ରଖିକିରି ଥାନାରେ ଆଣି ହ୍ୟାଣ୍ଡଓଭର ଦେଲୁ। କିନ୍ତୁ ଆମକୁ ରାତିରେ ମୋତେ ନିଜେ IIC କହି ଫୋନ୍ କରି କହିଲେ, ସକାଳେ ଆସ, କଥାବାର୍ତ୍ତା ହେବା। କିନ୍ତୁ ସକାଳେ ପାଇଲା ବେଳକୁ ଗାଡ଼ି ନାହିଁ। ଆମକୁ ଆମର ଗାଡ଼ି ଏପଟେ ନାଲକୋ ପାଉଡ଼ର ରେଟ୍ ବଢ଼େଇ ବଢ଼େଇ ଚାଲିଛି। ନାଲକୋର ଓନ୍ ମାଲ ଆମକୁ କିଛି ଦେଉନାହିଁ। ଆମେ ଯେଉଁ ଲୋକ ଯେମିତି ମାର୍କେଟରେ ଲୋକ, ଆମେ ସପୋଜ୍ ଏବେ ମାର୍କେଟରେ ଗଲୁ, ଚାଉଳ କିଣିଲୁ, ଅଟୋବାଲାକେ ଦେଲୁ, ସେଇ ସେମ୍ ସିଷ୍ଟମ୍ ବାହାର ପାର୍ଟି ଯଦି ମାଲ କିଣୁଛନ୍ତି, ଆମେ ନେଉଛୁ। କିନ୍ତୁ ନାଲକୋର ଆମକୁ ଡାଇରେକ୍ଟ ମାଲ କିଛି ନାହିଁ। ତେଣୁ ଆମର ଦାବି ରହିଲା, ନାଲକୋ ଆମକୁ ଡାଇରେକ୍ଟ କେତେ ପରସେଣ୍ଟ ଦେବ, କେମିତି ହେବ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କ'ଣ ତାଙ୍କେ ଦେଇଛନ୍ତି ନା ନାହିଁ, ଷ୍ଟାଣ୍ଡିଂ ଅର୍ଡ଼ର କ'ଣ ଦେଇଛନ୍ତି ନା ନାହିଁ, ନା ତାଙ୍କର ମନମୁଖୀ କରୁଛନ୍ତି, ଆମେ ଉପଜିଲ୍ଲାପାଳକୁ ବି ପଚାରିବୁ। ସେଇଟା ହେଉଛି ମହାରାଷ୍ଟ୍ର ଗାଡ଼ି ଟୋଟାଲ। ଆକ୍ଚୁଆଲି ତାଙ୍କେ ନାଲକୋବାଲା ହିଁ କହିବାଟା 4ଟା ଗାଡ଼ି, କିନ୍ତୁ ଆମେ ଧରିଲୁ 2ଟା ଗାଡ଼ି, ସେମାନେ କହୁଛନ୍ତି 3ଟା ଗାଡ଼ି। କେଉଁଟା ସତ ଆମେ ଜାଣିନୁ, କିନ୍ତୁ 2ଟା ଗାଡ଼ି ଆମେ ନିଜେ ଧରୁଛୁ। ଯଦି ଆମର କଥା ନ ମାନନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ଭୁବନ କୁଲଦୀପ, ଶ୍ରୀ ଜଗନ୍ନାଥ ଟ୍ରକ୍ ଓନର୍ ଆସୋସିଏସନ୍ର ଜଏଣ୍ଟ ସେକ୍ରେଟାରୀ। ଆମର 3 ଜଣ ଷ୍ଟାଫ୍ ପ୍ରେସିଡେଣ୍ଟକୁ ଧରି ଯାଇକିରି ଗାଡ଼ି ଅଟକେଇଲେ। ଅଟକାଇବା ସତ୍ତ୍ୱେ ବି ଗାଡ଼ି ତାଙ୍କ ଉପରେ ମଡ଼େଇବାକୁ ଯାଉଥିଲା। ସେ ଭୟରେ ସେମାନେ ଉପର ଯେଉଁ ଘାଟି ରାସ୍ତାରେ ଗାଡ଼ି ସ୍ଲୋ ହେବ, ସ୍ଲୋ ହେଲା ବେଳକୁ ଇଏମାନେ ତାଙ୍କୁ ଅଟକାଇଲେ। ଗାଡ଼ି ମଝି ରାସ୍ତାରେ ରଖିଲେ, କାରକୁ ଅଟକାଇଲେ। ଅଟକାଇଲା ପରେ ତାଙ୍କୁ ଟର୍ଣ୍ଣିଂରେ ଆଣି ଗାଡ଼ି ଥାନାରେ ହ୍ୟାଣ୍ଡ ଓଭର କରାହେଲା। ହ୍ୟାଣ୍ଡ ଓଭର କଲା ପରେ ବି ଥାନାବାଲା କହିଲେ, ସକାଳକୁ ଆସ, କଥା ହେବା। କଥା ଏତିକି କହିକିରି IIC ସକାଳୁ 9ଟା ସୁଦ୍ଧା ଗାଡ଼ିକୁ ପଠାଇ ଦେଇଛନ୍ତି। ଆମର କୌଣସି ପ୍ରକାର ଆମକୁ ଜଣେଇ ନାହାନ୍ତି, ଆଉ ସେ ତାର ସେ ପଠାଇ ଦେଇଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ଆଉ ନାଲକୋ ପ୍ରଶାସନ ଯେଉଁ ପ୍ରକାର ଆମର ୟୁନିୟନ୍ ଅଣଦେଖା କରୁଛି, ଆଜିକା ଡେଟ୍ରେ ଆମେ ମାଲିକ ଦାଣ୍ଡର ଭିକାରୀ ହେଇଗଲୁଣି। ଫାଇନାନ୍ସ ଆମର ଗୋଟେ ଗୋଟେ ଗାଡ଼ିର ଦାମ ହେଉଛି 80 90ରୁ ଲକ୍ଷେ ଯାଏଁ ଅଛି, ଯେଉଁଦ୍ୱାରା ଆଜିକୁ ମାସେ 2 ମାସ ହେଲା, ଯେଉଁଟାକି ଆମର ପ୍ରେସିଡେଣ୍ଟ କହୁଥିଲେ ଏବେ ସେ ବାହାର ପାର୍ଟି ମାଲ କିଣିଲେ ସେ ମାଲକୁ ଆମେ ପରିବହନ କରି ଆମେ ବଞ୍ଚୁଥିଲୁ, ଆମର ପରିବାରକୁ ଆମେ ପୋଷୁଥିଲୁ। କିନ୍ତୁ ଆଜିକା ଡେଟ୍ରେ ଆମକୁ ବାହାରେ କୌଣସି ମାଲ ପରିବହନ ହେଉନାହିଁ କି ଆମର ଗାଡ଼ି ଯାକ ପାର୍କିଂରେ ଠିଆ ହେଇଛି। ଏହି ପ୍ରକାର ଯଦି ବାହାର ଗାଡ଼ି ଆସିକିରି ଏଇ ମାଲ ଯଦି ପରିବହନ କରିବ, ଆମେ ଲୋକାଲ୍ ଯେତେ ମାଲିକ ଅଛୁ, ୟୁନିୟନ୍ ଅଛି, ଆମେ କ'ଣ କରିବୁ? ଏଇ ଦାବିରେ ଆମେ ଆଜି ଆସି ଥାନାରେ ପଚାରିଲୁ।
ଜମି
ତ ପୋଲିସ ପ୍ରଶାସନ ତାଙ୍କର ନିୟମ ଅଛି, ରାଇଟ୍ସ ଅଛି, ତେଣୁ ଆମେ ତାଙ୍କୁ ଛାଡ଼ିଦେଲୁ। ଯଦି ତାଙ୍କୁ ଛାଡ଼ିଦେଲେ ଆମେ କିଏ ଏଇଠି? ଆମକୁ ପୋଲିସ ପ୍ରଶାସନ କି ଆମର ଯେଉଁ ଡିଷ୍ଟ୍ରିକ୍ଟ ପ୍ରଶାସନ ଯେଉଁ ୟୁନିୟନ୍ ରେଜିଷ୍ଟ୍ରେସନ୍ କରିଦେଇଛି ଆମକୁ, ତ ଆମେ କ'ଣ ଆମେ ନେକ୍ସଟ ପଦକ୍ଷେପ ଆମେ କହିଲୁ ତାଙ୍କୁ, ଯଦି ଆପଣ ଆମକୁ ନ୍ୟାୟ ଦେବେ ନାହିଁ, ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆଇନକୁ ବି ହାତେଇ ନେବୁ। କାହିଁକି ଆମେ ଭୋକରେ ମରୁଛୁ, ଆମର ପରିବାର ଦାଣ୍ଡରେ ଆସିଲେଣି, ନା ଆମେ ପାଠ ପଢ଼େଇ ପାରୁଛୁ, ନା କୌଣସି ଦିଗରେ ଆମର ଉନ୍ନତି ହେଉଛି, ପେଟ କୌଣସି ପ୍ରକାର ଆମର ମାନେ ସୁବିଧା ହେଇପାରୁନାହିଁ। ତ ତେଣୁ ଆମେ ନିଶ୍ଚୟ ଆଗାମୀ ଦିନକୁ ଭୟାବହ ରୂପ ଦେଖାଇବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଆଗାମୀ ଦିନରେ କପି ଟୁ କପି କରି ଆମେ ଥାନାରେ ଦେବୁ, SDPOକୁ ଦେବୁ, SPକୁ ଦେବୁ, କଲେକ୍ଟର ଦେବୁ, କମିଶନରକୁ ଦେବୁ, ନାଲକୋ ପ୍ରଶାସନକୁ ଦେବୁ। ଦେଲା ବାଦ ଯାଇକରି ଆମେ ରାସ୍ତାକୁ ଓହ୍ଲେଇବୁ।